ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଅନୁଗୁଳ, ଭୁବନେଶ୍ୱର, ସୁନ୍ଦରଗଡ଼, ଗଞ୍ଜାମ ଏବଂ ରାଉରକେଲାରେ ରେଡ୍ ଚାଲିଛି। ସୁନ୍ଦରଗଡ଼ରେ 3 ମହଲା କୋଠା, ରାଉରକେଲା ଗୋପବନ୍ଧୁ ନଗର ଛେଣ୍ଡରେ 2 ମହଲା କୋଠା ଏବଂ ଭୁବନେଶ୍ୱରର ଘାଟିକିଆଠାରେ ରହିଛି 2ଟି ଫ୍ଲାଟ୍। ଗଞ୍ଜାମରେ ଥିବା ତାଙ୍କ ପୈତୃକ ଘର, ଗଞ୍ଜାମ ପୁରୁଷୋତ୍ତମପୁର ବେହେରା ସାହିରେ ଥିବା ପୈତୃକ ଘର, ଅନୁଗୁଳ ସ୍ଥିତ ସରକାରୀ କ୍ୱାର୍ଟର ଏବଂ ଜଳସେଚନ ଡିଭିଜନ କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି। ରେଡ୍ରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 4 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ଅଛନ୍ତି। ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପପୁ, ବର୍ତ୍ତମାନ ସମୟରେ ଭିଜିଲାନ୍ସର ରେଡ୍ ଜାରି ରହିଛି ଏବଂ ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ନାଁରେ ଇଏ ଅଭିଯୋଗ ଯେତେବେଳେ ଆସିଛି, କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି? ଚଢ଼ାଉ କେତୋଟି ଜାଗାରେ ଜାରି ରହିଛି?
ନିଶ୍ଚିତ ଭାବରେ ମଧୁସ୍ମିତା, ଦେଖନ୍ତୁ, ଯିଏକି ଏବେକା ଯିଏ ଅଛନ୍ତି ଅନୁଗୁଳ ଡିଭିଜନର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା, ବିଗତ ଦିନରେ ସେ ସୁନ୍ଦରଗଡ଼ରେ ଥିଲେ ଆଉ ସୁନ୍ଦରଗଡ଼ରେ ଦୀର୍ଘ 7 ବର୍ଷ ଧରି ଏଠି କାର୍ଯ୍ୟରତ ଥିଲେ। ଆଉ ସେ ସମୟରେ ସୁନ୍ଦରଗଡ଼ରେ ସେ ଜାଗା କିଣିକି ଘର କରିଥିଲେ, ଯୋଉଟାକି ସୁନ୍ଦରଗଡ଼ ଶଙ୍କରାସ୍ଥିତ ଏନଟିପିସି ମେଡିକାଲ କଲେଜ ସାମ୍ନାରେ ଥିବା ଏକ 3 ମହଲା କୋଠା ତାଙ୍କର ରହିଛି, ଯାହାକି ଭଡ଼ା ସୂତ୍ରରେ ଚାଲିଛି ଏବଂ ତାଙ୍କ ବଡ଼ଶଳା ଏଠି ନିଜେ ଉପସ୍ଥିତ ରହିକି ସେ ଘରର ଦେଖରେଖ କରୁଛନ୍ତି। ତାପରେ କି ଯାଇକି ଆମର ରାଉରକେଲାରେ ମଧ୍ୟ ତାଙ୍କର ଗୋଟେ ଛେଣ୍ଡ କଲୋନୀରେ ଗୋଟେ ଅଛି, ଯୋଉଟାକି 2 ମହଲା କୋଠା ରହିଛି। ଆଉ ଅନ୍ୟପଟେ ଯଦି ଦେଖିବା, ଏଇ ଯୋଉ ଅଧୀକ୍ଷଣ ଯନ୍ତ୍ରୀ ରହିଲେ ସୁରେନ୍ଦ୍ର ବେହେରା, ଯେତେବେଳେ ସୁନ୍ଦରଗଡ଼ରେ କାର୍ଯ୍ୟରତ ଥିଲେ 7 ବର୍ଷ ଧରିକି, ସେ ସମୟରୁ ହିଁ ତାଙ୍କ ନାଁରେ ବିଭିନ୍ନ ସମୟରେ ଅଭିଯୋଗ ଉଠିଥିଲା, ଯାହା କିଛି ଅଭିଯୋଗକାରୀ ମାନେ କହିଥିଲେ ଯେ
କେତେବେଳୁ ଜାରି ରହିଛି ଚଢ଼ାଉ? କ'ଣ କ'ଣ ସବୁ ସାମ୍ନାକୁ ଆସିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଝାରସୁଗୁଡ଼ାର ଏବଂ ସୁନ୍ଦରଗଡ଼ର ଭିଜିଲାନ୍ସ ଟିମ୍ ଏବେ ଚଢ଼ାଉ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ କୌଣସି ଖୁଲାସା କରିନଥିଲେ ମଧ୍ୟ ତାଙ୍କର ଯାଞ୍ଚ ପ୍ରକ୍ରିୟା ପୁରା ଜାରି ରଖିଛନ୍ତି। କିନ୍ତୁ କଣ ତାଙ୍କର ସମ୍ପତ୍ତି କେତେ କଣ ଅଛି, ଏପର୍ଯ୍ୟନ୍ତ କଣ କିଛି
କେତୋଟି ଟିମ୍ ଲାଗିଛନ୍ତି ବର୍ତ୍ତମାନ ସମୟରେ? କେଉଁ କେଉଁ ଅଧିକାରୀ ରହିଛନ୍ତି ସେଠାରେ?
ଭିଜିଲାନ୍ସର ଦେଖନ୍ତୁ ଅଛନ୍ତି, ଯିଏକି ଡିଏସପି ରହିଛନ୍ତି ସେ ଅଛନ୍ତି, ଆଉ ଝାରସୁଗୁଡ଼ାର ଟିମ୍ ମଧ୍ୟ ରହିଛନ୍ତି ମଧୁସ୍ମିତା।
ବିଲକୁଲ, କିନ୍ତୁ ଏଇ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଘରେ ଯେତେବେଳେ ରେଡ୍ ଚାଲିଛି, ନିଜ ଘରୁ କିଛି କାଗଜପତ୍ର ଠାବ କରାଯାଇଛି କି? ଏବଂ କ'ଣ କ'ଣ ତାଙ୍କ ନାଁରେ ଯେଉଁ ରହିଛି ଅଭିଯୋଗ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ, ତାକୁ ନେଇ କିଭଳି ଭାବରେ କେଉଁ ସୋର୍ସରୁ ଖବର ମିଳିଥିଲା, କିଭଳି ଭାବରେ ରେଡ୍ ଜାରି ରହିଛି, ଏ ତମାମ ସୂଚନା କ'ଣ ରହୁଛି?
ଭାବରେ ମଧୁସ୍ମିତା, ଦେଖନ୍ତୁ, ଆଜି ଯେତେବେଳେ ସକାଳୁ ତାଙ୍କ ଘରେ ଯେତେବେଳେ ରେଡ୍ ହେଇଥିଲା, ଭିଜିଲାନ୍ସର ଟିମ୍ ଯେତେବେଳେ ସେଠିକି ଯାଇକି ପହଞ୍ଚିଥିଲେ, ସ୍ଥାନୀୟ ଲୋକେ କିଛି ଆମକୁ ଖବର ଦେଇଥିଲେ। ଖବର ଦେଲା ପରେ ଖବର ସଂଗ୍ରହ କରିବାକୁ ଯେତେବେଳେ ଯାଇଥିଲୁ, ଯାଇକି ସେତେବେଳେ ଯେତେବେଳେ ଦେଖିଥିଲୁ ଯେ ଏଇ ଯିଏ ରହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା, ତାଙ୍କ ସ୍ଥାନୀୟ ଲୋକେ ଯାହା କିଛି କହୁଥିଲେ, ଯେତେବେଳେ ସୁନ୍ଦରଗଡ଼ରେ ଥିଲେ ସେତେବେଳେ ହିଁ ଏ ଜିନିଷଟା ତାଙ୍କ ଅଭିଯୋଗ ଉଠିଥିଲା।
ବିଭିନ୍ନ ସମୟରେ ଅଭିଯୋଗ କରାଯାଇଛି। ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି 8ଟି ସ୍ଥାନରେ, ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଏବେ ସୁଦ୍ଧା କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ, କିନ୍ତୁ ଦିନ ଯେତେ ଆଗକୁ ବଢ଼ିବ ଏବଂ ରେଡ୍ ମଧ୍ୟ ସେଭଳି ଭାବରେ କରାଯାଉଛି ଏବଂ ସନ୍ଧ୍ୟା ସୁଦ୍ଧା କିଛି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରେ, କ'ଣ କ'ଣ ସବୁ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଧନ୍ୟବାଦ ପପୁ ସୂଚନା ପାଇଁ। ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ।